ଆଚ୍ଛା ପିଲାମାନେ, ଆମେ ଆଜି ପଢ଼ିବା ତୃତୀୟ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ବିଷୟ, ଯାହାର ନାଁ ହେଉଛି ସେହି ମୋ ପ୍ରିୟ ଜନ୍ମଭୂମି। ଆଚ୍ଛା, ସେହି ମୋ ପ୍ରିୟ ଜନ୍ମଭୂମିର ନାଁଟା ଯେମିତି, ତା'ର ଅର୍ଥଟା କ'ଣ? ଅର୍ଥାତ୍ ଆମେ ଏଥିରୁ କ'ଣ ବୁଝୁଛନ୍ତି? ଆମେ ଏହା ବୁଝୁଛନ୍ତି ଯେ ଆମ ଦେଶ ବା ଆମ ଜନ୍ମଭୂମି, ଆମେ ଯେଉଁଠି ଜନ୍ମ ହୋଇଛନ୍ତି, ତାହା ଆମର ବହୁତ ପ୍ରିୟ। ଆଉ ହେବନି ବା କେମିତି? କାହିଁକିନା ଆମେ ତା କୋଳରେ ବଢ଼ିଛେ, ହସିଛେ, ଖେଳିଛେ, ଖାଇଛେ। ସେଥିପାଇଁ ସେଇ ଆମର କ'ଣ ବହୁତ ପ୍ରିୟ। ଆଚ୍ଛା, ଏଥର ଗୀତଟିକୁ ଆମେ ବୋଲିବା। ତୁମେମାନେ ମଧ୍ୟ ସେହିଭଳି ଗୀତଟିକୁ ବୋଲି ଅଭ୍ୟାସ କରିନେବ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ିଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋଏ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୋଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହେଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେଇ ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ସବୁଠୁ ବଡ଼ ନାହିଁ କେ ଆଉ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ, ସେହି ମୋ ପ୍ରିୟ ଜନମ ଭୂଇଁ। ପିଲାମାନେ, ଏଇ ଗୀତଟିକୁ ବା ଏଇ ପଦ୍ୟଟିକୁ ଆମେ ଅଲଗା ଶବ୍ଦରେ, ଅଲଗା ସ୍ୱରରେ ମଧ୍ୟ ବୋଲିପାରିବା। କେମିତି ବୋଲିବା? ମୁଁ ଆଉ ଥରେ ତୁମମାନଙ୍କୁ ଗୋଟେ ପଦ କହିଦେବି, ତୁମେମାନେ ସେମିତି ମନେ ରଖିବ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋଏ। ଏମିତି ତୁମେମାନେ ତାକୁ ଅଭ୍ୟାସ କରିପାରିବ। ଏହାର ଅର୍ଥ ତୁମମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବି। ପ୍ରଥମେ ତୁମେମାନେ ୟାକୁ ଆଗେ ମନେ ରଖିନିଅ, ତାପରେ ତା'ର ଅର୍ଥ, ତା'ର ମାନେ ଆମେ ବୁଝିଯିବା ଆପେ ଆପେ। କାହିଁକିନା ଏଠି ଆମର ପ୍ରିୟ ଜିନିଷ ବା ଭଲ ପାଉଥିବା ଜିନିଷ, ଅର୍ଥାତ୍ ଆମ ଜନ୍ମଭୂମି, ତା ଦେହରେ କ'ଣ ହେଇଛି? ମିଶାଇ ଦିଆଯାଇଛି। ଆମେ ନିଶ୍ଚିତ ଭାବରେ ଆମେ ମାଆକୁ ଯେମିତି ଭଲ ପାଆନ୍ତି, ଆମକୁ ସ୍ଥାନ ଦେଇଥିବା ଜନ୍ମ ମାଟି ମଧ୍ୟ ଆମର ସେଇଭଳି ପ୍ରିୟ।